ଏଇଠି ପିଲାମାନେ, ଆମେ ଯିବା ଏମ୍ଆଇଏଲ୍ ଓଡ଼ିଆର ସମୋଚ୍ଚାରିତ ଶବ୍ଦର କିଛି ସିଲେକ୍ଟେଡ୍ କ୍ୱେଶ୍ଚିନ୍କୁ ଏଇଠି ଆଲୋଚନା କରିବା। ଗୋଟେ ଚ୍ୟାଲେଞ୍ଜ, ଯେଉଁ ଯେତିକି ବି ମୁଁ ପ୍ରଶ୍ନ ଏଇନା ଆଲୋଚନା କରିବି, ଦେଖିବା କେତେ ପିଲା ଭିତରୁ ପୁରା ସଠିକ ଉତ୍ତର ଦେଉଛନ୍ତି। କାହିଁକିନା ପରୀକ୍ଷା ପାଇଁକି ଗ୍ରାମାର ଆମର ପିଲାମାନେ 11 ମାର୍କର ପଡ଼ୁଛି ଏମ୍ଆଇଏଲ୍। ସେ ଆର୍ଟ୍ସ ପିଲା ହୁଅ, ସାଇନ୍ସ ପିଲା ହୁଅ କି କମର୍ସ ପିଲା ହୁଅ, ଯେଉଁ ଶ୍ରେଣୀର ପିଲା ହେଉଛ ହୁଅ, କିନ୍ତୁ ତମର 11 ମାର୍କର ପଡ଼ୁଛି କ'ଣ ନା ଗ୍ରାମାର କ୍ୱେଶ୍ଚିନ୍। ତ ଯିବା, ଏଇଠି ଷ୍ଟାର୍ଟ କରିବା। ସମସ୍ତଙ୍କୁ ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ହନୁମାନ। ପିଲାମାନେ, ଯେଉଁମାନେ ବି ଜଏନ୍ ହେଇଛନ୍ତି, ସାଙ୍ଗସାଥିକି ସେୟାର କରିଦେବେ। ଆଉ ଯଦି ତମେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନ, ପୋଷ୍ଟ ଲିଙ୍କରେ ଜଏନ୍ ହେଇଯିବ ପିଲାମାନେ। ଏବେ ବି ତମକୁ ନୋଟ୍ସ, PDF ସବୁ ଦିଆଯିବ ପିଲେ। ଦେଖନ୍ତୁ, ଏଇଠି ତୁମ ସାମ୍ନାରେ ପ୍ରଥମ ପ୍ରଶ୍ନ, ସମୋଚ୍ଚାରିତ ଶବ୍ଦ ଗ୍ରାମାରର ପିଲାମାନେ। ଅଳିକ ଶବ୍ଦର ଅର୍ଥ କ'ଣ ପିଲେ? ଏଠି ଯୋଉ ଅଳିକ ଶବ୍ଦଟି ଅଛି, ତ ଏଇ ଅଳିକ ଶବ୍ଦର ଅର୍ଥ କ'ଣ ପିଲେ? ତ ଅପସନ୍ I କ୍ଷଣ, ଅପସନ୍ ଡବଲ I Sundar, option third I ମିଥ୍ୟା, ଅପସନ୍ I ବି ଚିରସ୍ଥାୟୀ। ତ 1 ନମ୍ବର ଉତ୍ତରଟି ପିଲାମାନେ କ'ଣ ହେଇଯିବ ତୁମ ସାମ୍ନାରେ ଏଇଠି ନା ମିଥ୍ୟା। ତ ଯୋଉ ପିଲାମାନେ ଏଇଠି ଅପସନ୍ ଥାର୍ଡ I ମାରିଛନ୍ତି ମିଥ୍ୟା, ତ ସେମାନଙ୍କ ଉତ୍ତର ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଯିବା। ଆଭାସ ଶବ୍ଦର ଅର୍ଥ ଲେଖିବା ପିଲେ। ଏଠି ଯୋଉ ଆଭାସ ଶବ୍ଦଟି ଅଛି, ସେଇ ଆଭାସ ଶବ୍ଦର ଅର୍ଥ ଲେଖିବା। ମଧୁର ଆଳାପ, ପୂର୍ବ ନିୟନ୍ତ୍ରିତ, ଭାଷଣ, କଥା ପିଲାମାନେ। ତ 2 ନମ୍ବର ଉତ୍ତରଟି ହେଉଛି ପିଲେ ଭାଷଣ ପିଲେ। ଯୋଉ ପିଲାମାନେ ଏଇଠି ଭାଷଣ ଉପରେ ଟିକ୍ କରିଛନ୍ତି, ସେମାନଙ୍କ ଉତ୍ତର ଠିକ ଅଛି। ନେକ୍ସଟ ପିଲେ, ଈଶ ଶବ୍ଦର ଅର୍ଥ କ'ଣ ପିଲେ? ସମୋଚ୍ଚାରିତ ଶବ୍ଦ ଏମ୍ଆଇଏଲ୍ ଓଡ଼ିଆ। ଈଶ ଶବ୍ଦର ଅର୍ଥ ସ୍ୱାମୀ, ପ୍ରିୟ, ଇଙ୍ଗିତ, ଶ୍ରେଷ୍ଠ ପିଲେ। 3 ନମ୍ବର ଉତ୍ତରଟି ହେଉଛି ପିଲେ ସ୍ୱାମୀ ପିଲେ। ଈଶ ଶବ୍ଦର ଅର୍ଥ ହେଉଛି ସ୍ୱାମୀ ପିଲାମାନେ। କୁଜନ ଶବ୍ଦର ଅର୍ଥ ଲେଖ ପିଲେ। କୁଜନ ଶବ୍ଦର ଅର୍ଥ ପିଲାମାନେ, ପକ୍ଷୀର କାକଳି, ସୁନ୍ଦର ସ୍ୱର, ସଙ୍ଗୀତ ଗାନ, ମନ୍ତ୍ର ଧ୍ୱନି। କୁଜନ ଶବ୍ଦର ଅର୍ଥ ପକ୍ଷୀର କାକଳି, ସୁନ୍ଦର ସ୍ୱର, ସଙ୍ଗୀତ ଗାନ, ମନ୍ତ୍ର ଧ୍ୱନି ପିଲେ। ତ 4 ନମ୍ବର ଉତ୍ତରଟି ହେଉଛି ପିଲାମାନେ କ'ଣ? ଯେଉଁମାନେ ପକ୍ଷୀର କାକଳି ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲେ, କୃତି ଶବ୍ଦର ଅର୍ଥ କ'ଣ ପିଲେ? କୃତି ଶବ୍ଦର ଅର୍ଥ କ'ଣ ଲେଖିବା ପିଲେ? କୁଶଳ, ଦୃଢ଼, ଦକ୍ଷ, ସକ୍ଷମ ପିଲାମାନେ। କୃତି ଶବ୍ଦର ଏଠି ଅର୍ଥ ଆମେ କ'ଣ କହିବା ପିଲାମାନେ? ତ କୃତି ଶବ୍ଦର ଉତ୍ତରଟି ହେଉଛି ଦକ୍ଷ ପିଲେ। ତ ଯୋଉ ପିଲାମାନେ ଏଠି ଦକ୍ଷ ମାରିଛନ୍ତି, ଉତ୍ତରଟି ଠିକ ଅଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଗୋଲକ ଶବ୍ଦର ଅର୍ଥ ଲେଖ ପିଲେ। ଗୋଲକ ଶବ୍ଦର ଅର୍ଥ ପିଲେ, ସ୍ୱର୍ଗପୁର, ବିଷ୍ଣୁ, ସ୍ୱଚ୍ଛ ଆଲୋକ, ଶାନ୍ତିପୂର୍ଣ୍ଣ ପିଲେ। ଗୋଲକ ଶବ୍ଦର ଅର୍ଥ ପିଲେ ସ୍ୱର୍ଗପୁର, ବିଷ୍ଣୁ, ସ୍ୱଚ୍ଛ ଆଲୋକ, ଶାନ୍ତିପୂର୍ଣ୍ଣ ପିଲେ। 6 ନମ୍ବର ପ୍ରଶ୍ନଟିର ଉତ୍ତରଟି ହେଉଛି ସ୍ୱର୍ଗପୁର ପିଲାମାନେ। ଯୋଉ ପିଲାମାନେ ଏଠି ସ୍ୱର୍ଗପୁର ମାରିଛନ୍ତି, ଉତ୍ତର ଠିକ ଅଛି ପିଲେ। ଦ୍ୱୀପ ଶବ୍ଦର ଅର୍ଥ ଲେଖିବା ପିଲେ। ଦ୍ୱୀପ ଶବ୍ଦର ପିଲାମାନେ, ପ୍ରଦୀପ, ଉପକୂଳ, ହସ୍ତି, ମୃଗଣୀ ପିଲେ। ଦ୍ୱୀପ ଶବ୍ଦର ଅର୍ଥ କ'ଣ? ପ୍ରଦୀପ, ଉପକୂଳ, ହସ୍ତି, ମୃଗଣୀ ପିଲାମାନେ। ତ ଏଇଠି ତୁମ ସାମ୍ନାରେ ଉତ୍ତରଟି ହେଉଛି ହସ୍ତି। ଯୋଉ ପିଲାମାନେ ଏଠି ହସ୍ତି ମାରିଛନ୍ତି, ଉତ୍ତର ଠିକ ଅଛି ପିଲେ। ଚ୍ୟୁତ, ଚ୍ୟୁତ ଶବ୍ଦର ଅର୍ଥ ଲେଖ। ଚ୍ୟୁତର ପିଲେ, ବୃନ୍ତ, ପତ୍ର, ସ୍ମଳିତ, ଶାଖା ପିଲେ। ତ 8 ନମ୍ବର ଉତ୍ତରଟି ପିଲେ ତୁମ ସାମ୍ନାରେ ଏଇଠି ଥାର୍ଡ I ହେଇଯିବ ସ୍ମଳିତ ପିଲେ। +2 ସେକେଣ୍ଡ ଇୟରର ଏମ୍ଆଇଏଲ୍ ଓଡ଼ିଆ ପିଲାମାନେ, ପରୀକ୍ଷା ପାଇଁକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସମୋଚ୍ଚାରିତ ଶବ୍ଦର ଗ୍ରାମାରର କ୍ୱେଶ୍ଚିନ୍। ଦେଖିବା କେତେ ପିଲା ଗ୍ରାମାରରେ ପୁରା ଫୁଲ ମାର୍କ ଆଣୁଛ ଏଇଠି। ନିରାଶ ଶବ୍ଦର ଅର୍ଥ ଲେଖିବା। ନିରାଶର ଉତ୍କ୍ଷେପଣ, ନିକ୍ଷେପ, ନିରସ୍ତ୍ର, ନିଦ୍ରିତ ପିଲେ। ତ 9 ନମ୍ବର ଉତ୍ତରଟି ପିଲା ଏଇଠି କ'ଣ ହେଇଯିବ? ଯେଉଁମାନେ ନିକ୍ଷେପ ମାରିଛନ୍ତି, ନିକ୍ଷେପ, ନିକ୍ଷେପ, ସେମାନଙ୍କ ଉତ୍ତର ଠିକ ଅଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ପରସ୍ୱ ଶବ୍ଦର ଅର୍ଥ ଲେଖିବା। ପରସ୍ୱ ଶବ୍ଦର ପରର ଦ୍ରବ୍ୟ, ପ୍ରତିଦିନ, ପ୍ରତ୍ୟେକ ବ୍ୟକ୍ତି, ପର ହିଂସା। 10 ନମ୍ବର ଉତ୍ତରଟି ପିଲାମାନେ ଏଇଠି ହେଇଯିବ ପରର ଦ୍ରବ୍ୟ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ପରିଚ୍ଛେଦ ଶବ୍ଦର ଅର୍ଥ କ'ଣ ପିଲେ? ସମୋଚ୍ଚାରିତ ଶବ୍ଦ ପରିଚ୍ଛେଦ, ସାରଣୀ, ଅଧ୍ୟାୟ, ଅଧ୍ୟୟନ, ସୂଚୀପତ୍ର ପିଲେ। 11 ନମ୍ବର ଉତ୍ତରଟି ହେଉଛି ପିଲାମାନେ କ'ଣ ନା ଯୋଉ ପିଲାମାନେ ଏଠି ଅଧ୍ୟାୟ ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ ଅଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ବଦ୍ଧ ଶବ୍ଦର ଅର୍ଥ କ'ଣ? ବଦ୍ଧର ବାଧ୍ୟ, ଶକ୍ତ, ବନ୍ଧା ହୋଇଥିବା, ନିଧନ ପିଲେ। ତ 12 ନମ୍ବର ଉତ୍ତରଟି ପିଲାମାନେ କ'ଣ ହେଇଯିବ ପିଲେ ନା ବନ୍ଧା ହୋଇଥିବା ପିଲେ। କ'ଣ ହେଇଯିବ ନା ବନ୍ଧା ହୋଇଥିବା ପିଲେ। ନେକ୍ସଟକୁ ଯିବା। ବିଷ ଶବ୍ଦର ସମୋଚ୍ଚାରିତ ଅର୍ଥ କ'ଣ? ବିଷର ପିଲେ, ବିଷୟ, ନିନ୍ଦା, ଗରଳ, ସିଂହ। 3 ନମ୍ବର ପ୍ରଶ୍ନ ଉତ୍ତରଟି ହେଉଛି ଗରଳ ପିଲେ। ନେକ୍ସଟକୁ ଯିବା ପିଲେ। ବେଦୀ ଶବ୍ଦର ଅର୍ଥ ଲେଖିବା ପିଲେ। ବେଦୀ ଶବ୍ଦର ପିଲେ ଧର୍ମଶାସ୍ତ୍ର, ବେଦଜ୍ଞ, ଧର୍ମସ୍ଥାନ, ମନ୍ଦିର ପିଲେ। ତ 14 ନମ୍ବର ଉତ୍ତରଟି ହେଉଛି ବେଦଜ୍ଞ ପିଲେ। ଯେଉଁମାନେ ବେଦଜ୍ଞ ମାରିଛନ୍ତି, ଉତ୍ତର ଠିକ ଅଛି। ଶିର ଶବ୍ଦର ଅର୍ଥ ଲେଖିବା। ଶିର ଶବ୍ଦ ପିଲେ ସୂର୍ଯ୍ୟ, ମସ୍ତକ, ସିଆର, ସ୍ଥିର। ତ ଉତ୍ତର କ'ଣ ହବ 15 ନମ୍ବର ପିଲାମାନେ? ଏଇଠି ତୁମ ସାମ୍ନାରେ 15 ନମ୍ବର ହେଉଛି ସିଆର। ଯେଉଁମାନେ ଏଠି ସିଆର ମାରିଛନ୍ତି, ଉତ୍ତରଟି ଠିକ ଅଛି ପିଲେ। ଶୀଳ ଶବ୍ଦର ଅର୍ଥ ପିଲେ, ଶୀଳ ଶବ୍ଦ ସ୍ୱଭାବ, ଶାନ୍ତ, ନମ୍ର, ଧର୍ମ ପିଲେ। ତ 16 ନମ୍ବର ଉତ୍ତରଟି ପିଲେ, ସଠିକ ଉତ୍ତରଟି ହେଉଛି 16 ନମ୍ବର ସ୍ୱଭାବ। ଓକେ, ନେକ୍ସଟକୁ ଯିବା। ଶ୍ରମ ଶବ୍ଦର ଅର୍ଥ ପିଲେ, ଶ୍ରମ ଶବ୍ଦର ଅର୍ଥ କ'ଣ ପିଲାମାନେ? ଶ୍ରମ ଶବ୍ଦର ଅର୍ଥ ଶ୍ରମ, ଶାନ୍ତି, ଅଗ୍ନି। ତ ଶ୍ରମ ଶବ୍ଦର ଅର୍ଥ କ'ଣ? ଶ୍ରମ ପିଲାମାନେ ଶାନ୍ତି, ଅଗ୍ନି, ବେଦ ପିଲେ। ତ 17 ନମ୍ବର ଉତ୍ତରଟି ପିଲାମାନେ କ'ଣ ହେଇଯିବ ତୁମ ସାମ୍ନାରେ ପିଲେ? ଶାନ୍ତି। ଯେଉଁମାନେ ଶାନ୍ତି ମାରିଛନ୍ତି, ଉତ୍ତର ଠିକ ଅଛି। ସର ଶବ୍ଦର ଅର୍ଥ ପିଲେ, ସର ଶବ୍ଦ ପିଲେ ପୁଷ୍କରିଣୀ, ହ୍ରଦ, ସୀମା, ନଦୀ ପିଲାମାନେ। ତ 18 ନମ୍ବର ଉତ୍ତରଟି ପିଲାମାନେ ତୁମ ସାମ୍ନାରେ ଏଇଠି ଆଇ ହେଇଯିବ। ଯେଉଁମାନେ ପୁଷ୍କରିଣୀ ମାରିଛନ୍ତି, ଉତ୍ତରଟି ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ସାପ ଶବ୍ଦର ଅର୍ଥ ସମଚାରିତ ଶବ୍ଦ। +2 ସେକେଣ୍ଡ ପିଲା 11ଟି ପଡ଼ିବ MCQ ପ୍ରଶ୍ନ ଗ୍ରାମାର। ସରୀସୃପ ବିଶେଷ, ଆଗ୍ରହ, ଅଭିଶାପ, ଆଶଙ୍କା ପିଲେ। ତ ଏଇଠି 19 ନମ୍ବର ପ୍ରଶ୍ନଟିର ଉତ୍ତର ହେଉଛି ଅଭିଶାପ ପିଲେ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଉତ୍ତର ସମସ୍ତେ ଦିଅନ୍ତୁ। ଯଦି ପୂର୍ବରୁ କୌଣସି କ୍ଲାସ୍ ଦେଖିନ, ଚ୍ୟାନେଲ ପ୍ଲେ ଲିଷ୍ଟରେ ଅଛି। ସୂଚୀ ଶବ୍ଦର ଅର୍ଥ ଲେଖ। ବିଷୟ, ପଣ୍ଡିତ, ଛୁଞ୍ଚି, ପବିତ୍ର ପିଲେ। ତ 20 ନମ୍ବର ଉତ୍ତରଟି ପିଲେ ହେଉଛି ଆଇଭି, କ'ଣ ହେଇଯିବ? ପଣ୍ଡିତ, ସରି, ପବିତ୍ର ପିଲେ, ସୂଚୀର ପବିତ୍ର। ସ୍କନ୍ଦ ଶବ୍ଦର ଅର୍ଥ ଲେଖ ପିଲେ। କାନ୍ଧ, ଖଣ୍ଡ, ଅଧ୍ୟାୟ, ଗ୍ରୀବା ପିଲେ। 21 ନମ୍ବର ଉତ୍ତରଟି କ'ଣ ହେଇଯିବ ନା କାନ୍ଧ ପିଲେ। ଯେଉଁମାନେ ଏଠି କାନ୍ଧ ମାରିଛନ୍ତି, ଉତ୍ତରଟି ଠିକ ଅଛି ପିଲେ। ବୃତ୍ତି ଶବ୍ଦର ଅର୍ଥ ପିଲେ, ଏକ ସମଚାରିତ ଶବ୍ଦ ବୃତ୍ତି ଶବ୍ଦର ପିଲେ, ପେସା, ନିଶା, ପ୍ରକୃତି, ଶିଳ୍ପ ପିଲେ। 22 ନମ୍ବର ଉତ୍ତରଟି ପିଲେ ତମ ସାମ୍ନାରେ ଏଇଠି, ଯୋଉ ପିଲାମାନେ ପେସା ମାରିଛନ୍ତି ସେମାନଙ୍କ ଉତ୍ତର ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ମତ ଶବ୍ଦର ଅର୍ଥ ପିଲେ। ମତ ହସ୍ତି, ପାଗଳ, ଦୃଢ଼ତା, ବିଭ୍ରାନ୍ତ ପିଲେ। 23 ନମ୍ବର ଉତ୍ତରଟି ପିଲେ 23 ରହିଯିବ ଏଠି ପାଗଳ। ଯେଉଁମାନେ ପାଗଳ ମାରିଛନ୍ତି, ଉତ୍ତର ଠିକ ଅଛି। ଶ୍ରବଣ ଶବ୍ଦର ଅର୍ଥ ପିଲେ ଶୁଣିବା, କାନ, କାନ ଡେରିବା, ଶୁଭିବା ପିଲେ। 24 ନମ୍ବର ଉତ୍ତରଟି ହେଇଯିବ ଶୁଣିବା। ଯୋଉ ପିଲାମାନେ ଶୁଣିବା ମାରିଛନ୍ତି, ଉତ୍ତର ଠିକ ଅଛି। ଷଷ୍ଠୀ ଶବ୍ଦର ଅର୍ଥ କଣ ପିଲେ? ଛଅ, ଦେବୀ, ପୂଜା, ଲଗ୍ନ ପିଲେ। ତ 25 ନମ୍ବର ଉତ୍ତରଟି ପିଲାମାନେ ଏଇଠି ହେଇଯିବ ତମ ସାମ୍ନାରେ ଡବଲ I ଦେବୀ ପିଲାମାନେ। ଓକେ, ତ ପିଲାମାନେ +2 ସେକେଣ୍ଡ ଇୟର ପିଲାମାନଙ୍କର 25ଟି ଆଜି ପଢିଲେ ସମଚାରିତ ଶବ୍ଦ। କିଏ କେତେ ଠିକ କଲ କମେଣ୍ଟ କରିବ ପିଲେ। ତାପରେ ଆଉ ଏକ କ୍ଲାସ ହବ, ସମସ୍ତେ ଜଏନ୍ ହବ। ଧନ୍ୟବାଦ, thank you, join ପିଲାମାନେ।